ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଗୋଟିଏ ଭିଡ଼ିଓ ଦେଖିଲି ତପି ମିଶ୍ରଙ୍କର। ସେ ପୁଣି ଥରେ ଗୋଟିଏ ବୟାନ ଦେଉଛନ୍ତି, ଗୋଟେ ବାଇଟ୍ ଦେଉଛନ୍ତି। କର୍ମ ହିଁ ଧର୍ମ ଫିଲ୍ମର ରିଲିଜ ଡେଟ୍ ଆନାଉନ୍ସ କରିବା ପରେ ମିଡ଼ିଆରେ ଗୋଟେ ବାଇଟ୍ ଦେଉଛନ୍ତି ଯେ ମିଡ଼ିଆ ବାଲା ମାନେ ପଚାରୁଛନ୍ତି ଯେ ତମେ ଯଦି ଗୋଟେ ଖ୍ରୀଷ୍ଟିଆନ ଲୋକକୁ ତମ ଇଣ୍ଟରଭ୍ୟୁରେ ଡାକିବା ପାଇଁ ଚାହିଁବ, ତାହେଲେ ତା କାହାକୁ ଡାକିବ? ସେଇ ସମୟରେ ସେ କହୁଛନ୍ତି ଯେ ସେ ଖ୍ରୀଷ୍ଟିଆନ ଲୋକମାନଙ୍କର ଗୋଟେ ଅଛି ଜଣେ ଏଡି ନ୍ୟୁଜ୍ ବୋଲି, ସେଇ ବ୍ୟକ୍ତିଙ୍କୁ ମୁଁ ଡାକିବା ପାଇଁ ଚାହେଁ, ଆସ ଆହୁରି ନିଜକୁ ପ୍ରମାଣିତ କର ଯେ ମୁଁ ଖ୍ରୀଷ୍ଟିଆନ ବୋଲି। ଆଉ ସେ କହୁଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ ତିନିଟି ପିରିକ ପିଟି ମାରି ଦେଇଛନ୍ତି, ମାନେ ତିନିଟି କଣ୍ଟା ଦେଇ ବାଡ଼େଇକି ମାରିଦେଲେ, ସିଏ କେମିତି ଈଶ୍ୱର, ସିଏ କେମିତି ଉଦ୍ଧାରକର୍ତ୍ତା, ସିଏ କେମିତି ପରିତ୍ରାଣ କର୍ତ୍ତା? ଆଉ ଗୋଟେ କଥା ମଧ୍ୟ କହୁଛନ୍ତି ଯେ 2.7% ଯୋଉ ଖ୍ରୀଷ୍ଟିଆନ ଅଛନ୍ତି, ସେମାନଙ୍କୁ କେମିତି କରି ହିନ୍ଦୁ କରାଯିବ ଆଉ ସରକାର କେମିତି କରି ସେମାନଙ୍କୁ ହିନ୍ଦୁ କରାଯିବ? ଆଉ ଯେତେବେଳେ ପଚାରୁଛନ୍ତି କେମିତି କରାଯିବ, ସେତେବେଳେ ସେ କହୁଛନ୍ତି ଯେ ଏମିତି ଗୋଟେ ଆନ୍ଦୋଳନ ଗୋଟେ କରିଦେଇକି ସେମାନଙ୍କୁ ପୁଣି ଥରେ ହିନ୍ଦୁ କରାଯିବ। ତ ଭିଡ଼ିଓ ପ୍ରଥମେ ଦେଖିବା, ତାପରେ ଆମେ କଥାବାର୍ତ୍ତା କରିବା।
ଆମର ଯୋଉ ଏବେ 2.77% ଅଛନ୍ତି ଖ୍ରୀଷ୍ଟିଆନ, ତାଙ୍କୁ କେମିତି କ'ଣ ସରକାର କରିକି ତାଙ୍କୁ ପୁଣି ହିନ୍ଦୁ ବନେଇବ, ତା ଉପରେ ଯୋଉଟା ଏଇଭଳିଆ ଗୋଟେ ଆନ୍ଦୋଳନ ଫାନ୍ଦୋଳନ କରିକି ତାଙ୍କୁ ହିନ୍ଦୁ କରିଦେବା।
କୌଣସି ଖ୍ରୀଷ୍ଟିଆନ ଜଣେ ଲୋକଙ୍କୁ ଆଣିକି ଆପଣ କେବେ ୱାନ୍ ଟୁ ୱାନ୍ କରିବେ କି ତପି ଟକ୍?
ମୁଁ ତ ଚାହୁଁଛି ସେ ଗୋଟେ ତାଙ୍କର କ'ଣ ଏଡି ନ୍ୟୁଜ୍ ନା ଗୋଟେ ଅଛି, ଗୋଟେ ଟୋକାଟେ, ସେ ତାର କରେ ଯେ ତପି ଏମିତି କହିଲା, ସେମିତି କହିଲା, ସେ ତାର ମାଇକ୍ ଧରିକି ବୁଲିକି ପଚାରୁଛି।
ଏଡି ନ୍ୟୁଜ୍।
ମୁଁ କହିଲି ଭାଇ, ମୁଁ ଓପନ ରଖିଛି ମଞ୍ଚ, ତମେ ଆସ, ତମେ ସାବ୍ୟସ୍ତ କରୁଛ ଯେ ତମେ ଜଣେ ଖ୍ରୀଷ୍ଟିଆନ, ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ଯାହା ହଉ, ଯୋଉ ଭଗବାନ ମାନେ କ'ଣ ଯିଏ ସଂସାର ଗଢ଼ିଛନ୍ତି ତାଙ୍କୁ
ତିନିଟି ପିରିକ ପେଟି ମାରିଦେଲେ। ଭାଇ, ଏମାନେ କୁହନ୍ତି ଅନେକ ଜାଗାରେ ନା ଆମର ଏଇ ଫିଲ୍ମର ଉଦ୍ଦେଶ୍ୟ କୌଣସି ଧର୍ମକୁ ବିରୋଧ କରିବା ପାଇଁ ନୁହେଁ, କୌଣସି ଭଗବାନକୁ ଅପମାନିତ କରିବା ପାଇଁ ନୁହେଁ, ଏମିତି କୁହନ୍ତି। ଆପଣମାନେ ଦେଖିଥିବେ, ସେଠି ସେ ଫିଲ୍ମର ଡିସକ୍ଲେମର ବି ସେମିତି ହିଁ ଦେଇଥିବେ। କିନ୍ତୁ ତାଙ୍କ ପଛରେ ଏତେ ଅପମାନ ଭରି ହେଇକି ଥାଏ। ଆପଣ କଣ ଜଣେ ବୋଲି ଭାବୁଛନ୍ତି ତପି ମିଶ୍ର ଏମିତି କହୁଛି? ପ୍ରକାଶ ନାୟକ ମଧ୍ୟ ସେମିତି ହିଁ କହୁଥିଲେ, ଯୋଉ ଆପଣ ନାଲି ଗାମୁଛା ବୋଲି କୁହନ୍ତି, ସୋସିଆଲ ଟକ୍ ବୋଲି କୁହନ୍ତି, ସେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଚାରୋଟି କଣ୍ଟା ବାଡ଼େଇକି ମାରି ଦେଇଥିଲେ ବୋଲିକିରି ସେ ମଧ୍ୟ କହୁଛନ୍ତି। ସେ କଣ ଈଶ୍ୱର କି ବୋଲିକି ମଧ୍ୟ ସେ କହିଥିଲେ। ଏଇଟା ନୂଆ କଥା ନୁହେଁ, ମୁଁ ଏଇ ଉପରେ ଗୋଟେ ଭିଡ଼ିଓ ଅଲରେଡି କରିଛି, ସେ ଭିଡ଼ିଓ ବହୁତ ଭାଇରାଲ ମଧ୍ୟ ହେଇଥିଲା। ଆଉ ଖାସ କଥା ଏହା ଯେ ସେଇ ଭିଡ଼ିଓକୁ ଦେଖି ଜଣେ ହିନ୍ଦୁ ଯୁବକ, ହିନ୍ଦୁ ବ୍ୟକ୍ତି ସେ ଭିଡ଼ିଓ ଉପରେ ଗୋଟେ ପ୍ରତିକ୍ରିୟା ରଖିଥିଲେ। ସେ 100% ଆମ ସପକ୍ଷରେ ସେହି ପ୍ରକାଶ ନାୟକର ବିରୋଧରେ ସେ ଭିଡ଼ିଓ କରିଥିଲେ। ଆଉ ଏମିତି ମଧ୍ୟ କହିଥିଲେ ଯେ ଏହି କଥା ଜଣେ ଖ୍ରୀଷ୍ଟିଆନ ଲୋକ ଯଦି କହିବ ହିନ୍ଦୁ ଦେବାଦେବୀ ମାନଙ୍କ ଉପରେ, ସେତେବେଳେ କଣ ହବ?
ଯେ ତାଙ୍କ ଠାକୁରଙ୍କୁ କହୁଛ ନା ଯୀଶୁ ତିନିଟା କଣ୍ଟାରେ ମରିଥିଲେ, ଭାଇ ଆମ କୃଷ୍ଣ ଭଗବାନଙ୍କର ବି ପାଦରେ ଗୋଟେ ଶର ବାଜିବାରୁ ତାଙ୍କ ମୃତ୍ୟୁ ହେଇଥିଲା।
ଯୀଶୁ ଖ୍ରୀଷ୍ଟ ତ ଚାରିଟି କଣ୍ଟାରେ ମରିଥିଲେ, ତାଙ୍କୁ ଚାରିଟି କଣ୍ଟା ମାରିବାକୁ ପଡିଲା। ଏଇ କଥା ଯଦି ଜଣେ ଖ୍ରୀଷ୍ଟିଆନ ଲୋକ କହିବ, ତାହେଲେ ସେଇଟା ହେଟ୍ ହବ କି ନାହିଁ? ଅପମାନିତ କରିବା ବିଷୟ ହବ କି ନାହିଁ? ତେବେ ଏଇଠି ଜଣେ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ଗଡକୁ ଖୁଲମ ଖୁଲା ତ ଏଇଠି ବିରୋଧ କରାଯାଉଛି, ଆଉ କହୁଛନ୍ତି ଯେ ଆମେ କୋଉ ଧର୍ମକୁ ବିରୋଧ କରୁନାହୁଁ। ଆଉ ଖାସ କଥା କଣ ଜାଣିଛନ୍ତି? ଏମାନେ ସବୁବେଳେ କୁହନ୍ତି ଅନ୍ୟ କୌଣସି ଧର୍ମ ହିଁ ନାହିଁ, ହିନ୍ଦୁ ଧର୍ମ ଗୋଟେ ହିଁ ଧର୍ମ, ବାକି ସବୁ ମଜହବ। ବା ତାହେଲେ ଗଭର୍ଣ୍ଣମେଣ୍ଟର ରୋଲର ଯୋଉ ଅପସନ ଗୁଡ଼ିକ ରହୁଛି, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ, ଶିଖ, ବୌଦ୍ଧ, ଏଇ ଯାକ ସବୁ କାଟିଦିଅ, ଗୋଟେ ହିଁ ଥାଉ, ସମସ୍ତେ ତ ହିନ୍ଦୁ ବୋଲି ଲେଖିଦେବା ଦରକାର। ଯେତେ ସବୁ SCBC ରେ ଥିବା ଲୋକ, SC, ST ସମସ୍ତେ ହିନ୍ଦୁ ହେଇଯିବେ, ତାପରେ ସମସ୍ତଙ୍କୁ ସମାନ ଫାଇଦା ମିଳିବ। ଏ ଦୋଗଲାପନ କାହିଁକି? ନା ଏଇଟା ସରକାର ବିରୋଧୀ କି? ସରକାର ବିରୋଧୀ ନୁହେଁ କି? ତାପରେ ସେ ମତେ କହୁଛନ୍ତି ଯେ ଆସ, ତମେ ପ୍ରମାଣିତ କର ନିଜକୁ ତମେ ଖ୍ରୀଷ୍ଟିଆନ ବୋଲି, ତମେ ପ୍ରମାଣିତ କର ମୁଁ କେମିତି ହିନ୍ଦୁ। କେମିତି ହିନ୍ଦୁ? କୋଉ ଏଙ୍ଗେଲରେ ହିନ୍ଦୁ ମୁଁ? ମୋର କପାଳରେ ଲେଖା ହେଇଛି କି? ମୋର ବ୍ଲଡରେ କଣ ଏମିତି ଅଛି? ହିନ୍ଦୁର ବ୍ଲଡ, ଖ୍ରୀଷ୍ଟିଆନର ବ୍ଲଡ ଅଲଗା କି? ହିନ୍ଦୁ ଖ୍ରୀଷ୍ଟିଆନ କଣ? ହିନ୍ଦୁ ଖ୍ରୀଷ୍ଟିଆନ କେବଳ ମଣିଷର ଗୋଟିଏ ଗଢିଥିବା ସୋସାଇଟି, ଦିଟି ସୋସାଇଟି। ତେବେ ତମେ ଯେମିତି କହୁଛ ତମେ ଆସିକି ପ୍ରମାଣିତ କର ତମେ ଖ୍ରୀଷ୍ଟିଆନ ବୋଲି, ମୁଁ କହୁଛି ତମେ ପ୍ରମାଣିତ କର ମୁଁ କେମିତି ହିନ୍ଦୁ ବୋଲି।
ତମେ କହିବ ତମର ପୂର୍ବ ପୁରୁଷ ହିନ୍ଦୁ ଥିଲେ, ତମେ ହିନ୍ଦୁ। ତମର ସ୍ତ୍ରୀ ବି, ତମର ଛୁଆ ବି, ତମର ପିଲା ବି ଯଦି ଅନ୍ୟ ଧର୍ମକୁ ମାନିବ, ଅନ୍ୟ ଧର୍ମକୁ ବିଶ୍ୱାସ କରିବ, ଗ୍ରହଣ କରିବା, ସେତେବେଳେ ତମେ ତାକୁ କହିପାରିବ ନାହିଁ ଯେ ତୁ ସେଇଟା କରିବୁ ନାହିଁ ବୋଲି। ଭାରତର ସମ୍ବିଧାନ ସେମିତି ଅଧିକାର ଦେଇଥାଏ। ତ ତମେ କେମିତି କହିପାରୁଛ ଯେ ମୁଁ ବି ଜଣେ ହିନ୍ଦୁ? ମୁଁ ଯଦି ହିନ୍ଦୁ, ତାହେଲେ ତ ଆହୁରି ଧର୍ମର ଯୋଉ କଲମଟା ରହିଛି ସେଇଟା ହଟିଯାଉ। ଆଉ କହୁଛ ଏତେ ଇଜିରେ ଗୋଟେ ରାଲି ଫାଲି କରିଦେବା, ଗୋଟେ ଆନ୍ଦୋଳନ ଫାନ୍ଦୋଳନ କରିଦେବା, ତାପରେ ହିନ୍ଦୁ କରିଦେବା, ଏତେ ଇଜି? ଭାଇ ମାନେ, ଏବେ ଯେତେ ସବୁ ଲୋକ ଖ୍ରୀଷ୍ଟିଆନ ହେଇଛନ୍ତି, ସମସ୍ତେ ଆଦିବାସୀ, ହରିଜନ, ଯେତେ ଲୋ କାଷ୍ଟର ଲୋକମାନେ, ଏମାନଙ୍କୁ ତମେ ମାରିବାର ଗୋଟେ ବଡ ଷଡଯନ୍ତ୍ର କରୁଛ। ସେମାନଙ୍କୁ ପିଟି ପିଟି ହଇରାଣ କରିବ, ସେମାନଙ୍କୁ ଉପରେ ଅତ୍ୟାଚାର କରେଇବ। ଏଇ ଯାକର ଗୋଟେ ବଡ ଷଡଯନ୍ତ୍ର ନିଶ୍ଚୟ ତମେ ରଚନା କରୁଛ। ତା ବାଦେ ଆଉ କିଛି ବଡ ବିଷୟ ନାହିଁ। ବହୁତ ବଡ ବିଶୃଙ୍ଖଳାଟେ ଓଡ଼ିଶାରେ ତମେ କରିବା ପାଇଁ ଯାଉଛ, ତାଠୁ ଆହୁରି ବଡ ବିଷୟ କିଛି ନାହିଁ। ଏତିକିରେ ଧର୍ମ ପରିବର୍ତ୍ତନ ବନ୍ଦ ହେବ ବୋଲି ଆଶା କର ନାହିଁ। ବିଶୃଙ୍ଖଳା ହବ, ଅଶାନ୍ତି ହବ। ଆଉ ଥରେ ଓଡ଼ିଶା ୱାର୍ଲଡରେ ଗୋଟିଏ ଏମିତି ରେକର୍ଡ କାଟିବ, କଳଙ୍କିତ ରେକର୍ଡ କାଟିବ, ଯେମିତି ଗ୍ରାହାମ ଷ୍ଟେନ୍ସ ହତ୍ୟା ସମୟରେ, କନ୍ଧମାଳ ଦଙ୍ଗା ସମୟରେ ହେଇଥିଲା, ସେମିତି ହବ। ଏବେ ଇଣ୍ଟରନେଟ ଦୁନିଆ, ସମସ୍ତ ବିଷୟ ସ୍ପ୍ରେଡ ହେଇଯିବ। ଯଦି ଆଉ କୋଉଠି ଓଡ଼ିଶାରେ ଏମିତି ଗୋଟେ ଘଟଣା ଘଟିବ, ଗୋଟେ ବଡ ଦୁର୍ଘଟଣାଟେ ଘଟିବ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ, ସେତେବେଳେ ତମେ ହିଁ ଦାୟୀ ରହିବ, ଆଉ କେହି ନୁହେଁ। ତମ ମାନଙ୍କୁ ହିଁ ସମସ୍ତେ ଜାଣିକିରି ଚିହ୍ନିକି ରଖିବା କଥା, ଆଉ କିଛି ନାହିଁ। ତମେ ଯୋଉ କହୁନ 2.7% ଯୋଉ ଖ୍ରୀଷ୍ଟିଆନ ଅଛନ୍ତି, ସେମାନଙ୍କୁ ଯେମିତି ହେଲେ ମଧ୍ୟ ସରକାର ଖ୍ରୀଷ୍ଟିଆନ କର, ସରକାର, ସରି, ସରକାର ହିନ୍ଦୁ କରିବ। ସରକାରର ଦାୟିତ୍ୱ ଧର୍ମ ପରିବର୍ତ୍ତନ ନୁହେଁ। ଏବେ ତମେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇ ଦଉଛ, ସରକାର ହିଁ ଧର୍ମ ପରିବର୍ତ୍ତନ କରୁ ଲୋକମାନଙ୍କର। କେଉଁ ପ୍ରକାର ମାନସିକତା, कहाँ कहाँ से आते हैं ये लोग। ହଁ, ଆଉ ଗୋଟେ କଥା, ଆଉ ଯୋଉ ଲୋକମାନେ ତମ ଚାପରେ ଡରିବେ ନାହିଁ, ସେମାନଙ୍କୁ ତମେ ମାରିଦବ। ତାପରେ ଯେତେ ବିଶୃଙ୍ଖଳା ସୃଷ୍ଟି ହେଲା ପରେ କହିବ ଆମେ କ୍ରାନ୍ତିକାରୀ, ଆମେ ଧର୍ମ ରକ୍ଷକ। ଏଇଟା ତମେ ଉପାଧି ଦେଇଦବ, ଗୋଟେ ଗୋଟେ ଚିହ୍ନ ଉପାଧି ଦେଇଦବ, ଆଉ କିଛି ନାହିଁ।